ନମସ୍କାର, ମୁଁ ଦୀନବନ୍ଧୁ ଆଚାର୍ଯ୍ୟ। ଆଜି ଆପଣଙ୍କୁ ଗୋଟିଏ ନୂଆ କବିତା ଭେଟି ଦେବାକୁ ଯାଉଛି। କବିତାଟାର ଶୀର୍ଷକ ହେଉଛି ସ୍ବୀକାରୋକ୍ତି। ମନେ ରଖନ୍ତୁ, ସ୍ବୀକାରୋକ୍ତି। ପସନ୍ଦ ହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଶୁଣନ୍ତୁ କବିତା ସ୍ବୀକାରୋକ୍ତି। ଦେବକୀ ଡାକୁଛି ଆ, ଯଶୋଦା ଡାକୁଛି ଆ, ମଥୁରା ଡାକୁଛି ଆ, ଗୋପ ବି ଡାକୁଛି ଆ। ଧର୍ମ ପାଳନ ପାଇଁ ଧରିଛି ମୁଁ ଦେହ, କିଛି ବି ବୁଝେନି ଅବା କାହାର ମୁଁ ନୁହେଁ। ଲୀଳା ମୁଁ କରୁଛି ଗୋପ ବୃନ୍ଦାବନେ, ଗୋପୀଙ୍କ ମେଳରେ ରହି। ଗୋପାଳ ନୁହେଁ ମୁଁ, ଯାଦବ ମୁଁ ନୁହେଁ, ଦୀନବନ୍ଧୁ ନାମ ବହି। ଗୋପୀଏ ଡାକନ୍ତି ଆ, ରାଧା ବି ଡାକନ୍ତି ଆ, ବଇଁଶୀ ଡାକୁଛି ଆ, ନୂପୁର ଡାକୁଛି ଆ। କାହାକୁ କରିବି ପର କେମିତି ମୁଁ କହ, ମାୟାକୁ ରଖିନି ମୁହିଁ ରଖିନାହିଁ ମୋହ। ମୂକ ଦେବତା ମୁଁ କହିବିନି କଥା, ଧର୍ମ ନାବ ଚଳାଉଛି। ବିଧିର ବିଧିନେ ପାରି କରିଦେବି ଅନ୍ତର ଖୋଲି କହୁଛି। ଯମୁନା ଡାକୁଛି ଆ, ମଳୟ ଡାକୁଛି ଆ, କଦମ୍ବ ଡାକୁଛି ଆ, କୁଞ୍ଜ ବି ଡାକୁଛି ଆ। ମାନ ଅଭିମାନ କରି ନ ରଖିଛି ମୋହ, କାହାକୁ କହିନି କେବେ ମୋ ପାଇଁ କି ରୁହ। ଯଶୋଦା ଦେଖିଲେ ପାଟିର ଭିତରେ ବ୍ରହ୍ମାଣ୍ଡ ରହିଛି ପୁରୀ, ପାତର ଅନ୍ତର କରିନାହିଁ କେବେ, ଦିଏ ନାହିଁ ମୁଇଁ ପାଶୋରି। ଦେବକୀ ଡାକୁଛି ଆ, ଯଶୋଦା ଡାକୁଛି ଆ, ମଥୁରା ଡାକୁଛି ଆ, ଗୋପ ବି ଡାକୁଛି ଆ। ନମସ୍କାର, ମୁଁ ଦୀନବନ୍ଧୁ ଆଚାର୍ଯ୍ୟ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।